ଢେଙ୍କାନାଳ ଭୁବନ ବ୍ଲକ ଜିରାଳ ଗାଁ ତଳସାହିରେ ଜଣ୍ଡିସ୍ ଆତଙ୍କ। ଜଣ୍ଡିସ୍ରେ 9 ଜଣ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଥିବା ବେଳେ 42 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି। ଫଳରେ ଘଟଣାସ୍ଥଳରେ ମଠକରଗଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରୀ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆକ୍ରାନ୍ତ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ବୋଲି ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଦୂଷିତ ଜଳ ଯୋଗୁଁ ଜଣ୍ଡିସ୍ ବ୍ୟାପିଥିବା ଆଶଙ୍କା କରାଯାଉଥିବା ବେଳେ ଗାଁର ପରିମଳ ବ୍ୟବସ୍ଥା ସ୍ୱଚ୍ଛ ରଖିବା ସହିତ ବିଶୁଦ୍ଧ ପାଣି ପିଇବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି। ଅନ୍ୟପକ୍ଷରେ ଗତ 20 ତାରିଖରେ କିଛି ଛାତ୍ରଛାତ୍ରୀଙ୍କ ଆଖି ହଳଦିଆ ଦେଖାଯାଇଥିବାରୁ ସେମାନଙ୍କୁ ଢେଙ୍କାନାଳ ନେଇ ପରୀକ୍ଷା କରାଯିବା ପରେ ସେମାନେ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହୋଇଥିଲା, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଁରେ ବ୍ଲିଚିଂ ପକାଯିବା ସହ ଜଣ୍ଡିସ୍ରୁ ସୁରକ୍ଷିତ ରହିବା ପାଇଁ ବିଭିନ୍ନ ସତର୍କତା ଅବଲମ୍ବନ କରିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି।
ଆମେ ଜାଣିଲୁ 20 ତାରିଖଠୁ ଜାଣିଲୁ। ଆମେ ସାର୍ କହିବାରେ, ସେ ସ୍କୁଲରେ ଯାଇଥିଲେ, ସାର୍ କହିବାରେ ଆମେ ଜାଣିଲୁ।
କେମିତି କଣ ଜାଣିଲେ?
ସେ ଆସି ଘରେ କହିଲା। ଘରେ କହିଲା ପରେ ଏଠି ସାହିରୁ ପ୍ରାୟ 10-12 ଜଣ ଖଣ୍ଡେ ହେଇଛି। ଆଉ
ଆଜି ସୁଦ୍ଧା 5-7 ବର୍ଷ ହେଲାଣି, ଆଜି ସୁଦ୍ଧା ବି ପାଣି ଆମକୁ ସପ୍ଲାଏ ମିଳିଲାନି। ଆମେ କୂଅ ପାଣିର ବ୍ୟବସ୍ଥା ବ୍ୟବହାର କରି ବର୍ତ୍ତମାନ ଛୋଟ ଛୁଆଙ୍କୁ ଜଣ୍ଡିସ୍ ଆକାରର ଆକ୍ରାନ୍ତ ହେଲାଣି। ୟା ପରେ ସଂକ୍ରମିତ ହେବ ବୋଲି କିଛି ଭାବନା ନାହିଁ। ତେଣୁ ସରକାରକୁ ନିବେଦନ କରୁଛି, ଆମ ଜିରାଳ ପଞ୍ଚାୟତକୁ ଶୀଘ୍ର ପାନୀୟ ଜଳ ଯୋଗାଣ କଲେ ଆପଣଙ୍କୁ ଧନ୍ୟବାଦ ଦେବୁ।
ଆମେ ଏଠି ଖବର ପାଇଲା ମାତ୍ରେ ଆମେ ସେଠି ପହଞ୍ଚି ଆମ ଟିମ୍ ସହ ନେଇକି ଆସିକିରି 42ଟି ନମୁନା ସଂଗ୍ରହ କରାଯାଇଛି। ଆ ଭିତରୁ ଅଲରେଡ଼ି ଆଗରୁ ଆଫେକ୍ଟେଡ଼ 8ଟି, 9ଟି ଆଫେକ୍ଟେଡ଼ ଅଛନ୍ତି। ସେମାନେ ଅଲରେଡ଼ି ମେଡ଼ିସିନ ସେମାନେ ନେଉଛନ୍ତି, ମେଡ଼ିସିନ ସେମିତି ଅଣ୍ଡର ଟ୍ରିଟମେଣ୍ଟରେ ଅଛନ୍ତି।
ଢେଙ୍କାନାଳ ଭୁବନ ବ୍ଲକ ଜିରାଳ ଗାଁ ତଳସାହିରେ ଜଣ୍ଡିସ୍ ଆତଙ୍କ। ଜଣ୍ଡିସ୍ରେ 9 ଜଣ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଥିବା ବେଳେ 42 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି। ଫଳରେ ଘଟଣାସ୍ଥଳରେ ମଠକରଗଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରୀ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆକ୍ରାନ୍ତ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ବୋଲି ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଦୂଷିତ ଜଳ ଯୋଗୁଁ ଜଣ୍ଡିସ୍ ବ୍ୟାପିଥିବା ଆଶଙ୍କା କରାଯାଉଥିବା ବେଳେ ଗାଁର ପରିମଳ ବ୍ୟବସ୍ଥା ସ୍ୱଚ୍ଛ ରଖିବା ସହିତ ବିଶୁଦ୍ଧ ପାଣି ପିଇବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି। ଅନ୍ୟପକ୍ଷରେ ଗତ 20 ତାରିଖରେ କିଛି ଛାତ୍ରଛାତ୍ରୀଙ୍କ ଆଖି ହଳଦିଆ ଦେଖାଯାଇଥିବାରୁ ସେମାନଙ୍କୁ ଢେଙ୍କାନାଳ ନେଇ ପରୀକ୍ଷା କରାଯିବା ପରେ ସେମାନେ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହୋଇଥିଲା, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଁରେ ବ୍ଲିଚିଂ ପକାଯିବା ସହ ଜଣ୍ଡିସ୍ରୁ ସୁରକ୍ଷିତ ରହିବା ପାଇଁ ବିଭିନ୍ନ ସତର୍କତା ଅବଲମ୍ବନ କରିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି।
ଆମେ ଜାଣିଲୁ 20 ତାରିଖଠୁ ଜାଣିଲୁ। ଆମେ ସାର୍ କହିବାରେ, ସେ ସ୍କୁଲରେ ଯାଇଥିଲେ, ସାର୍ କହିବାରେ ଆମେ ଜାଣିଲୁ।
କେମିତି କଣ ଜାଣିଲେ?
ସେ ଆସି ଘରେ କହିଲା। ଘରେ କହିଲା ପରେ ଏଠି ସାହିରୁ ପ୍ରାୟ 10-12 ଜଣ ଖଣ୍ଡେ ହେଇଛି। ଆଉ
ଆଜି ସୁଦ୍ଧା 5-7 ବର୍ଷ ହେଲାଣି, ଆଜି ସୁଦ୍ଧା ବି ପାଣି ଆମକୁ ସପ୍ଲାଏ ମିଳିଲାନି। ଆମେ କୂଅ ପାଣିର ବ୍ୟବସ୍ଥା ବ୍ୟବହାର କରି ବର୍ତ୍ତମାନ ଛୋଟ ଛୁଆଙ୍କୁ ଜଣ୍ଡିସ୍ ଆକାରର ଆକ୍ରାନ୍ତ ହେଲାଣି। ୟା ପରେ ସଂକ୍ରମିତ ହେବ ବୋଲି କିଛି ଭାବନା ନାହିଁ। ତେଣୁ ସରକାରକୁ ନିବେଦନ କରୁଛି, ଆମ ଜିରାଳ ପଞ୍ଚାୟତକୁ ଶୀଘ୍ର ପାନୀୟ ଜଳ ଯୋଗାଣ କଲେ ଆପଣଙ୍କୁ ଧନ୍ୟବାଦ ଦେବୁ।
ଆମେ ଏଠି ଖବର ପାଇଲା ମାତ୍ରେ ଆମେ ସେଠି ପହଞ୍ଚି ଆମ ଟିମ୍ ସହ ନେଇକି ଆସିକିରି 42ଟି ନମୁନା ସଂଗ୍ରହ କରାଯାଇଛି। ଆ ଭିତରୁ ଅଲରେଡ଼ି ଆଗରୁ ଆଫେକ୍ଟେଡ଼ 8ଟି, 9ଟି ଆଫେକ୍ଟେଡ଼ ଅଛନ୍ତି। ସେମାନେ ଅଲରେଡ଼ି ମେଡ଼ିସିନ ସେମାନେ ନେଉଛନ୍ତି, ମେଡ଼ିସିନ ସେମିତି ଅଣ୍ଡର ଟ୍ରିଟମେଣ୍ଟରେ ଅଛନ୍ତି।